ଉତ୍କଳ ଘଣ୍ଟ ଯଦୁମଣିଙ୍କ ଆଜି 241ତମ ଜୟନ୍ତୀ। ପାଣ୍ଡିତ୍ୟ ଓ ବ୍ୟଙ୍ଗର ଅନନ୍ୟ ସାଧକ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ରୀତିଯୁଗୀୟ ଓଡ଼ିଆ ଭାଷା ସାହିତ୍ୟର ଏହି ବିରଳ ପ୍ରତିଭାଙ୍କର ଆଜି ହେଉଛି 241ତମ ଜନ୍ମ ଜୟନ୍ତୀ। ହେଲେ ରୀତିଯୁଗର ଏହି ଶେଷ କବି ଆଜି ବି ଅବହେଳିତ ହୋଇ ରହିଥିବା ବେଳେ କବିଙ୍କ ବହୁ ବିରଳ ଗ୍ରନ୍ଥ ଓ ହାତ ତିଆରି ପଟଚିତ୍ର ଅଦ୍ୟାବଧି କୌଣସି ପାଠାଗାର ବା ସଂଗ୍ରହାଳୟରେ ସଂରକ୍ଷିତ ହୋଇପାରିନାହିଁ। ଅନ୍ୟପକ୍ଷେ କବିଙ୍କ କର୍ମଭୂମି ଇଟାମାଟି କବିଙ୍କର ବହୁ ବିରଳ ସ୍ମୃତିକୁ ସାଇତି ରଖି ଅନୁଷ୍ଠାନଟିଏ ହେବାକୁ ଏବେ ବି ଅପେକ୍ଷା କରି ରହିଛି। ଛାମୁ ଯାହା ଦେଲେ ହରଷେ, ତାକୁ ପାଉ ପାଉ ଗଲା ବରଷେ। ଧନୁମାସ ଗଲା ହନୁ ନ ଚଳିଲା, କହିବାକୁ ବଡ଼ ଲାଜ, ମୁଁ ଆଁ କରି ମୁଆଁ ଖାଇବାକୁ ଦେବା ହେଉ ମହାରାଜା। ଓଡ଼ିଆ ଭାଷା ସାହିତ୍ୟର ଏଭଳି ଅନେକ ବିରଳ ତଥା ଦ୍ବିଅର୍ଥବୋଧକ ଛାନ୍ଦ, ଚମ୍ପୁ, ଚୌପଦୀ ଓ ବ୍ୟଙ୍ଗ ବିଦ୍ରୁପାବଳିର ଯୁଗଜନ୍ମା ସ୍ରଷ୍ଟା ଥିଲେ ଉତ୍କଳ ଘଣ୍ଟ କବି ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରଠାରୁ ଆରମ୍ଭ କରି ରାଘବ ବିଳାସ ଭଳି ଅନେକ କାଳଜୟୀ କାବ୍ୟକବିତାର ଯୁଗଜନ୍ମା ସ୍ରଷ୍ଟା ଥିଲେ ସେ। କେବଳ ସେତିକି ନୁହଁ, ନିଜର ଗଠନଧର୍ମୀ ବ୍ୟଙ୍ଗ ବିଦ୍ରୂପ ଓ ପ୍ରଗାଢ଼ ପାଣ୍ଡିତ୍ୟରେ ବହୁ ଜ୍ଞାନୀ ଗୁଣୀ ଓ ରାଜା ମହାରାଜାଙ୍କ ଅକଳ ଗୁଡ଼ୁମ କରିଦେଉଥିଲେ କବି ଯଦୁମଣି। ସେଥିରେ ନୟାଗଡ଼ ରାଜ୍ୟର ତତ୍କାଳୀନ ରାଜା ବିନାୟକ ସିଂ ମାନ୍ଧାତାଙ୍କର ରାଜକବି ଭାବେ କବି ଯଦୁମଣି ବେଶ୍ ଖ୍ୟାତି ଅର୍ଜନ କରିଥିବା ବେଳେ ନିଜର ବାକଚାତୁରୀରେ ସାରା ଉତ୍କଳ ପ୍ରଦେଶରେ ସବୁ ମହାରାଜାଙ୍କୁ ବଶୀଭୂତ କରି ରାଜାଙ୍କ ଶାସନ ଓ ଦାୟିତ୍ୱ ବିଷୟରେ ସଜାଗ କରୁଥିଲେ ସେ। ଯେଉଁଥିପାଇଁ ରୀତିଯୁଗର ଶେଷ କବି ଭାବେ କବି ଯଦୁମଣିଙ୍କୁ ଉତ୍କଳ ଘଣ୍ଟର ଉପାଧି ମିଳିଥିଲା। ରୀତିଯୁଗର ଶେଷ କବି ଭାବେ ପରିଚିତ ଉତ୍କଳ ଘଣ୍ଟ ଯଦୁମଣି ଥିଲେ ବ୍ୟଙ୍ଗ, ବିଦ୍ରୂପ, ଭକ୍ତି ଓ ଜୀବନ ଦର୍ଶନର ଅଦ୍ଭୁତ ସମ୍ମିଶ୍ରଣ। ଏ ହେଉଛି କବିଙ୍କର ସେହି ଗୋଲ ଗୋଲ ହାତଲେଖା କାବ୍ୟ କବିତା, ଯେଉଁଥିରେ କବିଙ୍କର ନିଚ୍ଛକ କବି ସତ୍ତା ଆଜି ବି ଉଜ୍ଜୀବିତ ହୋଇଉଠେ କବିଙ୍କ ଇଟାମାଟିସ୍ଥିତ ବାସଭବନରେ। ଘରେ ଅଳନ୍ଧୁ ଲାଗି ସଇତା ହୋଇଥିବା କବିଙ୍କର ଏଭଳି ଅନେକ କାଳଜୟୀ ସୃଷ୍ଟି ଆଜି ବି ଦରକାରୀ ହୋଇ ଘରୋଇକରଣ ପଡ଼ି ରହିଥିବା ବେଳେ କବି ଯଦୁମଣି ଆଙ୍କିଥିବା ବହୁ ବିରଳ ପଟ୍ଟଚିତ୍ର ଏବେ ନଷ୍ଟ ହେବାକୁ ବସିଲାଣି। ମାତ୍ର ଉତ୍କଳ ଘଣ୍ଟଙ୍କ ସ୍ମୃତି ରକ୍ଷା ପାଇଁ ତଥା କବିଙ୍କ ଏ ବିରଳ ଗ୍ରନ୍ଥାବଳୀ ସବୁକୁ ସଂରକ୍ଷିତ ରଖିବାକୁ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ହେଲେ ପଦକ୍ଷେପ ନିଆଯାଉନଥିବା ବେଳେ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି କବିଙ୍କ ବଂଶଧରମାନେ। ତେବେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ କବି ଯଦୁମଣିଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯିବ। ତା ସହ କବିଙ୍କ ଜୀବନୀ ଓ କାବ୍ୟ କବିତାକୁ ପାଠ୍ୟପୁସ୍ତକରେ ସାମିଲ କରିବାକୁ ଦାବି କରିଛନ୍ତି କବିଙ୍କ ବଂଶଧର। ରୀତିଯୁଗର ବିରଳ କବି ଭାବେ ପ୍ରଗାଢ଼ ପାଣ୍ଡିତ୍ୟର ଅଧିକାରୀ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ରାଜ୍ୟ ସରକାର ଏଯାବତ୍ ଯଥୋଚିତ ସମ୍ମାନ ନଥିବା ବେଳେ ସରକାରଙ୍କ ପକ୍ଷରୁ ଏଯାଏଁ କବିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟିଏ ବି ସ୍ଥାପନ ହୋଇପାରିନାହିଁ, ଯାହା ରାଜ୍ୟରେ ମହାପୁରୁଷମାନଙ୍କ ପ୍ରତି ଥିବା ସରକାରଙ୍କ ପ୍ରକୃତ ଆନ୍ତରିକତାକୁ ପଦାରେ ପକାଉଛି।
ଉତ୍କଳ ଘଣ୍ଟ କବି ଯଦୁମଣି, ତାଙ୍କ ସମ୍ପର୍କରେ କହିବା ମୋ ପକ୍ଷରେ ଧୃଷ୍ଟତା ମାତ୍ର। ସେ ହେଉଛି ଅଗାଧ ଜ୍ଞାନ, ଶବ୍ଦ ଭଣ୍ଡାର, ଅଳଙ୍କାର, ଜ୍ୟୋତିଷ ଇତ୍ୟାଦି ଶାସ୍ତ୍ରର ଉତ୍ତମ ରୂପେ ଅଧ୍ୟୟନ କରି ଯେଉଁ ରାଘବ ବିଳାସ କାବ୍ୟ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଏବଂ ହାସ୍ୟ ବ୍ୟଙ୍ଗ ଚୌପଦୀ ଏବଂ ଭଜନ ଜଣାଣ ଏବଂ ଓଡ଼ିଶୀ ପ୍ରଭୃତି ରଚନା କରିଯାଇଛନ୍ତି, ସେ ସମ୍ପର୍କରେ ଆମେ ବା କ'ଣ କହିପାରିବୁ? କେବଳ ସମୁଦ୍ର ଅଗାଧ ସମୁଦ୍ର ତଟରୁ ବାଲି ଟିକେ ଆମେ ଆହରଣ କରିଛୁ। ତାଙ୍କ ସମ୍ପର୍କରେ ଗ୍ରନ୍ଥାବଳୀରେ ଆପଣମାନେ ଯଦି ଯଦୁମଣି ଗ୍ରନ୍ଥାବଳୀ ପଢ଼ିବେ, ତାହେଲେ ଆପଣ ବିସ୍ତାରିତ ବର୍ଣ୍ଣନା ଏବଂ କବିଙ୍କର କାବ୍ୟକୃତି ଇତ୍ୟାଦି ସମ୍ପର୍କରେ ଜାଣିପାରିବେ, ସମ୍ୟକ ସୂଚନା ବି ପାଇପାରିବେ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅବଦାନ ଯଥେଷ୍ଟ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷତଃ ସେ ହେଉଛନ୍ତି ରୀତିଯୁଗ ବା କାବ୍ୟଯୁଗର ଶେଷ ପାଦର କବି ଏବଂ ସେଇ କବି ହିସାବରେ ସେ ସଂସ୍କୃତ ଅଳଙ୍କାର ଶାସ୍ତ୍ରର ସମସ୍ତ ନିୟମ ମାନି ଯେଉଁ ରାଘବ ବିଳାସ ଏବଂ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ ଲେଖିଛନ୍ତି, ସେ ହେଉଛି ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିବାରେ ଅଦ୍ୱିତୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କବି ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ଇତ୍ୟାଦି ସେଇ ସମସାମୟିକ ଯେଉଁ କବି ଥିଲେ ରୀତିଯୁଗର, ତା ପରବର୍ତ୍ତୀ 100-150 ବର୍ଷ ପରେ ଯଦୁମଣି ଏ ଯେଉଁ କାବ୍ୟ ଲେଖିଛନ୍ତି, ଏ ଓଡ଼ିଆ ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ ଏବଂ ଉଜ୍ଜଳରୁ ଉଜ୍ଜଳତର କରିବ, ଏଥିରେ ସନ୍ଦେହ ନାହିଁ। ଅନେକ ଚୌପଦୀ ସେ ପ୍ରାୟ 150ରୁ 200 ପାଖାପାଖି ତାଙ୍କର ଚୌପଦୀ ସବୁ ଲେଖିଛନ୍ତି। ସଂସ୍କାରମୂଳକ, ବ୍ୟଙ୍ଗଧର୍ମୀ, ବ୍ୟକ୍ତିର ଚରିତ୍ରକୁ ସଂସ୍କାର କରିବା ଏବଂ ରାଜା ଏବଂ ସାମାଜିକ ଜୀବନକୁ ସଂସ୍କୃତି ବା ସଂସ୍କୃତ କରିବା, ଏ ହେଉଛି ତାଙ୍କର ଚୌପଦୀର ଧର୍ମ। ଏବଂ ତା ଭିତରେ ଟିକେ ହାସ୍ୟରସ, ଟିକେ ବ୍ୟଙ୍ଗ ଅଛି ଏବଂ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସେ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଛନ୍ତି କହିଲେ ଅତ୍ୟୁକ୍ତି।
ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ଥିଲେ ରୀତିଯୁଗର ଅନନ୍ୟ କବି ଏବଂ ଶେଷ କବି। ଯଦୁମଣିଙ୍କର ଯେତେବେଳେ ଆମେ କାବ୍ୟ ସାହିତ୍ୟକୁ ଆଲୋଚନା କରୁଛେ, ସେତେବେଳେ ଆମେ ଦେଖିବା ଯଦୁମଣି ଥିଲେ ବହୁ ଶାସ୍ତ୍ରଦର୍ଶୀ। ବହୁ ଶାସ୍ତ୍ରଦର୍ଶୀଟି କ'ଣ? ସେ ଭବଭୂତିଙ୍କୁ ପଢ଼ିଥିଲେ, ଶ୍ରୀହର୍ଷଙ୍କୁ ପଢ଼ିଥିଲେ, ମାଘକୁ ପଢ଼ିଥିଲେ, ସଂସ୍କୃତ ସାହିତ୍ୟରେ ତାଙ୍କ ବିଦ୍ୱାନ ଥିଲେ। ତା ସହିତ ବିଭିନ୍ନ ସାହିତ୍ୟକୁ ଏଇ ପଢ଼ିବା ଯୋଗୁଁ ତାଙ୍କର ଜ୍ଞାନର ପରିସୀମା ବିସ୍ତୃତ ହୋଇପାରିଥିଲା, ଯାହାଫଳରେ ଓଡ଼ିଆ ସାହିତ୍ୟର ଯେଉଁ ଦୁଇଟି ଅମୂଲ୍ୟ ଗ୍ରନ୍ଥ ଅଛି, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଏବଂ ରାଘବ ବିଳାସ, ତାହା ରଚନା କରିପାରିଥିଲେ। ସେ ଥିଲେ ପ୍ରତ୍ୟୁତ୍ପନ୍ନମତି। ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସମାଜକୁ ସଚେତନ କରିବାର ଯେଉଁ ଧାରା, ସେଇ ଧାରା ଯଦୁମଣିଙ୍କୁ ଆହୁରି ଆଗକୁ ଆଗକୁ ନେଇଯାଇଥିଲା। ଏହା ତ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ଯେଉଁ ହାସ୍ୟ ବ୍ୟଙ୍ଗ ସୃଷ୍ଟି ହେଇଥିଲା, ସେଇ ସୃଷ୍ଟିର ଆରମ୍ଭ ମଧ୍ୟ ଯଦୁମଣିଙ୍କ ଠାରୁ ହେଇଥିଲା। ଏ ଏତେ ବିସ୍ତୃତ ପରିମାଣରେ ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ଆପଣ ଦେଖନ୍ତୁ, ସେ ଯେଉଁ ରାଜ ଦରବାରକୁ ଯାଇଛନ୍ତି, ସେ ରାଜ ଦରବାରରେ ରାଜାମାନଙ୍କୁ ଯାହା କହିଛନ୍ତି ତାହା ହୁଏତ ସମାଲୋଚନାତ୍ମକ ହେଇପାରେ, କିନ୍ତୁ ତାହା ଭିତରେ ଗୋଟେ ଜୀବନ ଥିଲା। ରାଜାମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବାଟକୁ ଆଣିବା ପାଇଁ ସେମାନେ ଯଦି ଯେଉଁଠି ଭୁଲ କରୁଥିଲେ, ସେ ଭୁଲକୁ ସୂଚଉଥିଲେ। କେମିତି ସୂଚଉଥିଲେ? ହାସ୍ୟ ବ୍ୟଙ୍ଗ ମାଧ୍ୟମରେ ସୂଚଉଥିଲେ। ତ ଇଏ ସବୁ ଜିନିଷ ଯଦୁମଣିଙ୍କର ଯେଉଁ କାବ୍ୟିକ ପ୍ରତିଭା ଭିତରେ ଖୁନ୍ଦି ହେଇକିରି ଥିଲା। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଛୋଟ ଘଟଣା, ନିକିତି ତଉଲ ସାନ ବଡ଼କୁ, ଭାରି ହୁଏ ଯେଉଁ ରହେ ତଳକୁ। ଗୋଟେ ଛୋଟ ଘଟଣା ଭିତରେ ଜୀବନ କେତେ ଲୁଚିକିରି ରହିଛି। ଏବଂ କେବଳ ତାହା ନୁହେଁ, ଯଦୁମଣି ତାଙ୍କର ଶେଷ ଜୀବନରେ ଯଥେଷ୍ଟ ଦୁର୍ଦ୍ଦଶା ଭିତରେ ଗତି କରିଥିଲେ, ଦୁଃଖ ଭିତରେ ଗତି କରିଥିଲେ। କିନ୍ତୁ ଶେଷରେ ଏତିକି କହିବି ଯେ ଯଦୁମଣି ଓଡ଼ିଆ ସାହିତ୍ୟର ଚିର ନମସ୍ୟ, ଓଡ଼ିଆ ଜାତିର ଚିର ନମସ୍ୟ। ଏବଂ କେଜାଣି ଯଦୁମଣିଙ୍କ ପରି ଆଉ ଜଣେ ବହୁ ଶାସ୍ତ୍ରଦର୍ଶୀ, ବହୁମୁଖୀ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଆମେ କେବେ ପାଇବା ଓଡ଼ିଶାରେ।
ମୁଁ ବିଜୟ କୁମାର ମହାପାତ୍ର, କବି ଯଦୁମଣିଙ୍କର ପଞ୍ଚମ ପିଢ଼ି। ଯେଉଁ ଯୁଗଜନ୍ମା ମହାପୁରୁଷ ଯଦୁମଣି ଏ ଓଡ଼ିଆ ସାହିତ୍ୟକୁ ଯେଉଁ ଅମୂଲ୍ୟ ସମ୍ପଦ ଦାନ କରି ଯାଇଛନ୍ତି, ସେ ଚିର ନମସ୍ୟ। ସେ ଏକାଧାରରେ କବି, ଚିତ୍ରକର ଏବଂ ବ୍ୟଙ୍ଗକାର ମଧ୍ୟ ଥିଲେ, ଯାହାକୁ ଲୋକ ମୁଖରେ ଘଣ୍ଟ ବା ଉତ୍କଳ ଘଣ୍ଟ ନାମରେ ପରିଚିତ। ସେ ଅନନ୍ୟ ପ୍ରତିଭା ଏ ଜାତି ପାଇଁ ଚିର ନମସ୍ୟ। କିନ୍ତୁ ସେ ଆଜି ଅବହେଳିତ ଅବସ୍ଥାରେ ରହିଛନ୍ତି, କାହିଁକିନା ଯାହାକି ସରକାରୀ ସ୍ତରରେ ହେଉ ବା ସାମାଜିକ ସ୍ତରରେ ହେଉ, ଯେତିକି ଗୁରୁତ୍ୱ ଦିଆଯିବା କଥା ହୁଏତ ଦିଆଯାଇ ନାହିଁ। କିନ୍ତୁ ଆମେ ଚାହିଁଲେ ଏବଂ ସରକାର ମଧ୍ୟ ଯଦି କେତେକ ଚାହାନ୍ତି, ସେ ମଧ୍ୟ ପୁଣି ତାଙ୍କର ଯେଉଁ କୃତି ଗୁଡ଼ିକ ଲୋକଲୋଚନକୁ ଆସିପାରନ୍ତା। ଯେମିତିକି ଆମେ ସ୍କୁଲ ଠାରୁ ଆରମ୍ଭ କରି ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ତାଙ୍କର ଯେଉଁ କୃତି ଗୁଡ଼ିକ ଅଛି, ଯେଉଁ ଛାନ୍ଦ, ଚୌପଦୀ, ରାଘବ ବିଳାସ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରହିଛି, ତାକୁ ଯଦି ପାଠ୍ୟକ୍ରମରେ ସାମିଲ କରାଯାଆନ୍ତା, ତାହେଲେ ଅଧିକରୁ ଅଧିକ ଲୋକାଭିମୁଖୀ ହୋଇପାରନ୍ତା ଏବଂ ଜାତୀୟ ସ୍ମାରକୀ ଭାବେ ତାଙ୍କର କିଛି ପାଠାଗାରକୁ ନାମିତ କରାଯାଇପାରନ୍ତା ଏବଂ ରାସ୍ତାର ନାମ ଏବଂ ତାଙ୍କର ବିଶେଷତଃ ଗୋଟେ ପ୍ରତିମୂର୍ତ୍ତି ଆଜି ପର୍ଯ୍ୟନ୍ତ ମଧ୍ୟ ହୋଇପାରିଲା ନାହିଁ, ନୟାଗଡ଼ ହେଉ ବା ଭୁବନେଶ୍ୱରରେ ହେଉ। ଅନ୍ୟମାନଙ୍କର ତ ତାଙ୍କର ଯେଉଁମାନେ ତାଙ୍କଠାରୁ ଯେଉଁମାନେ ପଛରେ ରହିଛନ୍ତି, ସେମାନଙ୍କର ମଧ୍ୟ ହୋଇପାରିଛି, କିନ୍ତୁ ତାଙ୍କର ହୋଇପାରିଲା ନାହିଁ ଏବଂ ଏହା ଗୋଟେ ବିଡ଼ମ୍ବନାର ବିଷୟ। ଏବଂ ଆମେ ଚାହିଁଲେ ଏସବୁ ସମ୍ଭବ ହୋଇପାରିବ ଏବଂ ଆମେ ସମସ୍ତେ ସରକାରଙ୍କ ନିକଟରେ ଏହା ଦାବି କରିବା ଯେ ତାଙ୍କୁ ଉପଯୁକ୍ତ ସମ୍ମାନ ଦିଆଯାଉ। ଅବଶ୍ୟ କବି ଯଦୁମଣି କାହାର ସମ୍ମାନର ପାଇବାର ଇଏ ନୁହନ୍ତି, କାହିଁକି ନା ସିଏ ନିଜେ ନିଜେ ହିଁ ତାଙ୍କ ସମ୍ମାନର ଅଧିକାରୀ। ତଥାପି ବି ମଧ୍ୟ ଆମେ ଚାହିଁବା ଯେ ତାଙ୍କର ଯେଉଁ ଲୁଚି ଯାଇଥିବା କଳାକୃତି ଏବଂ କାବ୍ୟ କବିତା ଗୁଡ଼ିକ ଲୋକଲୋଚନକୁ ଆସୁ ଏବଂ ଲୋକାଭିମୁଖୀ ହେଉ। ଯେଉଁ କାବ୍ୟ କବିତା ଗୁଡ଼ିକ ଆଜି ବି ପ୍ରାସଙ୍ଗିକତା ରହିଛି ଏବଂ ଯାହାକି ସାହିତ୍ୟର ନିଚ୍ଛକ ପ୍ରତିଛବି। ତାଙ୍କର କାବ୍ୟ କବିତା ଗୁଡ଼ିକ ସାଧାରଣତଃ ବଞ୍ଚି ରହିଛି କହିବାକୁ ଗଲେ ପାଲା, ଦାସକାଠିଆ ଏବଂ ସଂକୀର୍ତ୍ତନ ମାଧ୍ୟମରେ ଆଜି ବି ସେମାନେ ବଞ୍ଚେଇ ରଖିଛନ୍ତି।
Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।